ବାରବାଟୀ ଟିକେଟ ପାଇଁ ରାତି ଅଧରୁ ଘମାସାନ। କିଏ ଖେଳିବ ଜାଣିନାହାନ୍ତି, କିନ୍ତୁ ଧାଡ଼ି ଲଗାଇଛନ୍ତି। ବସ୍ତିରୁ ଲୋକ ଆଣି ଧାଡ଼ିରେ ଛିଡ଼ା କରାଇ ଦେଇଛନ୍ତି ବ୍ଲାକର। ବ୍ଲାକରଙ୍କ ଡମି ଲାଇନ୍ ପାଇଁ ହନ୍ତସନ୍ତ ଅସଲ ଖେଳପ୍ରେମୀ।
ଭାରତ ପସନ୍ଦରେ ହେଇ ତେନ୍ଦୁଲକର ଏସବୁ ଆଗରୁ ସବୁ କୋଇଲିକା ହେ ପାଟିରେ ପଶୁନି ମୋର ଆଉ।
ଶୁଣିଲେ ତ କଣ କହୁଛନ୍ତି ମାଉସୀ? ଭାରତ ଖେଳାଳି ତାଙ୍କର ଭାରି ପସନ୍ଦ, ସେ କୋଇଲିର ଖେଳ ଦେଖିବାକୁ ଆସିବେ, ସେଥିପାଇଁ ରାତିରୁ ଧାଡ଼ିରେ ବସିଛନ୍ତି ଯେ ସକାଳ ହେବାକୁ ବସିଲାଣି। କାହାର କାହାର ଖେଳ ହେଉଛି, କିଏ ଖେଳୁଛି, କେଉଁ ଦିନ ଖେଳ ହେବ କିଛି ଜାଣିନାହାନ୍ତି କି ଜାଣିବା ଦରକାର ବି ନାହିଁ, କାରଣ ସେ ନିଜେ ଖେଳ ଦେଖିବେ ନାହିଁ। କିଏ ଖେଳ ଦେଖିବ ସେ ବି ଜାଣିନାହାନ୍ତି, କିନ୍ତୁ କହୁଛନ୍ତି ରାତି ଅଧରୁ ବସିଛି, ଟିକେଟ ନେବି ଯିବି।
2 ଘଣ୍ଟା ହେଲା ଏଇ 5ଟାରୁ ଆଉ।
ଟିକେଟ ଦେଖିବାକୁ, ଖେଳ ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ଟିକେଟ ପାଇବେ?
କ'ଣ ହବ କେଜାଣି କହିବେ।
କାହା କାହା ମ୍ୟାଚ୍ ଅଛି?
ହାଁ?
କାହାର କାହାର ମ୍ୟାଚ୍ ହେଉଛି?
ଇଣ୍ଡିଆ ଅଛି, ଆଫ୍ରିକା ଅଛି।
ଆଫ୍ରିକା ଅଛି।
ଆଜ୍ଞା।
ଆପଣ ଫେଭରେଟ୍ ପ୍ଲେୟର କିଏ?
କିଏ ଦେଖିବା ପାଇଁ?
କାହାକୁ ଦେଖିବାକୁ ଆସିଛନ୍ତି ପଡ଼ିଆକୁ? ଫେଭରେଟ୍ ପ୍ଲେୟର କିଏ?
ଖେଳ ଦେଖିବେ, ପ୍ଲେୟାର ମାନେ ସବୁ ଯୋଉ ଖେଳାଳି ମାନଙ୍କୁ ତାଙ୍କୁ ଦେଖିବେ।
କାହାକୁ ଚିହ୍ନିଛନ୍ତି କୁହ? ମାନେ ଭାରତ ଖେଳାଳି ଭିତରେ କାହାକୁ କିଏ ପସନ୍ଦ?
ଭାରତ ପସନ୍ଦରେ ହେଇ ତେନ୍ଦୁଲକର ଏସବୁ ଆଗରୁ ସବୁ କୋଇଲିକା ହେ ପାଟିରେ ପଶୁନି ମୋର ଆଉ।
ଆପଣ କୁଆଡ଼େ ଖେଳ ଦେଖିବାକୁ ଆସିଛନ୍ତି ନା କାହା ପାଇଁ ଟିକେଟ ନେବାକୁ ଆସିଛନ୍ତି?
ସେଗୁଡ଼ା। ଆଁ?
ନିଜେ ଦେଖିବେ ନା କାହା ପାଇଁ ଦେବେ?
ମୋ ପୁଅ।
ମୋ ପୁଅ ପାଇଁ?
ଆଜ୍ଞା।
ଆଉ ପୁଅ ଆସିଲେନି ଲାଇନରେ?
ଏ ପୁଅ ଟିକେ ଡ୍ୟୁଟିରେ ଅଛି।
ଡ୍ୟୁଟିରେ ଅଛି?
ଆଜ୍ଞା।
ମାଆକୁ ବସେଇଦେଲେ ଏଇଠି?
ଆଜ୍ଞା।
ଆଉ ଏ ମାଉସୀ କଥା ତ ଆହୁରି ସାଂଘାତିକ। ବୟସ 60ରୁ ଅଧିକ ହେବ, ଚାଦର ଘୋଡ଼ାଇ ହୋଇ ଥଣ୍ଡା କାକର ରାତିରେ ହାତରେ ଆଧାର କାର୍ଡ ଧରି ଛିଡ଼ା ହୋଇଛନ୍ତି। ଯେତେ ଯାହା ପଚାରିଲେ ଖାଲି ଠାରରେ ଠାରରେ ଯାହା ଠାରି ଦେଉଛନ୍ତି। ଆଉ ଜଣେ ମାଉସୀ କିନ୍ତୁ କିଏ ଖେଳିବ ଜାଣିନାହାନ୍ତି, କିନ୍ତୁ କହୁଛନ୍ତି ପୁଅ ଦେଖିବ ବୋଲି ଟିକେଟ ପାଇଁ ଆସିଛି।
ଆସି ପହଞ୍ଚଛନ୍ତି। ମାଉସୀ, ଆପଣ ଆଧାର କାର୍ଡ ଧରି ଛିଡ଼ା ହେଇଛନ୍ତି, କୁଆଡ଼େ ଆସିଥିଲେ? କାହା କାହା ମ୍ୟାଚ୍ ଅଛି ଜାଣିନାହାନ୍ତି? ଖେଳ ଦେଖିବେ? ମାଉସୀ, କ'ଣ କହିବେ, କେତେ ଖୁସି ଅଛ ଆଜି ଟିକେଟ ପାଇଁ ଆସୁଛ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛ। କାହା କାହା ମ୍ୟାଚ୍ ହଉଛି?
ସେ କହିପାରିବିନି।
କହିପାରିବେନି? ଆଉ କୁଆଡ଼େ ଆସିଥିଲେ?
ଆସିଥିଲୁ ଖେଳ ଦେଖିବାକୁ, କିନ୍ତୁ ଟିକେଟ କରିବାକୁ ଆଉ।
ଆଉ କାହା କାହା ମ୍ୟାଚ୍ ଅଛି? ଆପଣ ଦେଖିବେ ନା କାହା ପାଇଁ ଦେଖିବେ?
ହଁ, ପୁଅ ଦେଖିବ।
ଆଁ?
ପୁଅ ଦେଖିବ।
ପୁଅ ଦେଖିବେ? ଟିକେଟ ପାଇବେ ଭାବୁଛନ୍ତି?
ହଁ, ଭାବୁନି ଆଉ ରାତି ଯାକ ଅନିଦ୍ରା କାହିଁକି ଦେଇଛୁ?
ଏ ଯୋଉ ଲାଇନ୍ ତ ବହୁତ ଲମ୍ବିଛି।
ହଁ, ଲମ୍ବି ଦିଆ, ଠିଆ ହବୁ ଆଉ କ'ଣ।
କେତେ ଟିକେଟ ଅଛି ଆପଣ ଜାଣିଛନ୍ତି?
ନା, ମୁଁ ସେଇଟା କେମିତି କହିବି?
ପ୍ରତିବର୍ଷ ଆସନ୍ତି?
ହଁ।
ଏ ମାଉସୀ କିନ୍ତୁ କିଛି ଜାଣିନାହାନ୍ତି। ଯାହା ପଚାରିଲେ ଖାଲି ହସି ପକାଉଛନ୍ତି ଆଉ ଉତ୍ତର ଦେଉଛନ୍ତି ମୁଁ କିଛି ଜାଣିନି। ପ୍ରତିବର୍ଷ ଆସେ, କ୍ରିକେଟ ଦେଖେ, କିନ୍ତୁ କମ୍ ଦେଖେ। ଆଉ ବେଶୀ ପଚାରିବାରୁ ମାଉସୀ ପାଖରେ ଥିବା ଝିଅକୁ କହୁଛନ୍ତି, ଝିଅ ତୁ ଟିକେ କହିଦେ। ଘୋଡ଼ି ଘାଡ଼ି ହୋଇ ବସିଥିବା ମାଉସୀ ଜଣକ କିନ୍ତୁ କହିଦେଲେ ଟିକେଟ ପାଇଁ ବସିଛି, ଆଉ କିଛି ମୁଁ ଜାଣିନି।
କେତେବେଳୁ ଆସିଲଣି?
ଆମେ ରାତି 6ଟାରୁ ଆସିଲୁଣୁ।
ଆଉ ତ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
12 ଘଣ୍ଟା ଅପେକ୍ଷା କଲୁଣୁ।
ହଁ, ତ କ'ଣ କହିବେ, କାହା କାହା ମ୍ୟାଚ୍ ହେଉଛି?
କ'ଣ ମୁଁ ଜାଣିନି ତ।
ଛାଡ଼, ଫେଭରେଟ୍ ପ୍ଲେୟାର କିଏ ଅଛି ଯାହାକୁ ଦେଖିବାକୁ ଆସୁଛ?
ଜାଣିନୁ ଆମେ।
କେହି ଫେଭରେଟ୍ ପ୍ଲେୟାର ନା?
କହୁନ, କହ ଝିଅ କହ।
ଆପଣ ଛିଡ଼ା ହେଇଛନ୍ତି, କହୁନାହାନ୍ତି।
ଆମେ ତ ଜାଣିନୁ ଆଉ କ'ଣ କହିବୁ।
ବୁଝନ୍ତି?
ଏଁ?
କ୍ରିକେଟ ଦେଖନ୍ତି?
ହଁ, କମ୍ ଦେଖ ଆଉ।
କମ୍ ଦେଖନ୍ତି। ନା, ପ୍ରତିବର୍ଷ ଏଠିକୁ ଆସନ୍ତି? କେତେ ସମୟ ହେଲା ଅଛ?
ଜଣା ନାହିଁ ମତେ।
କେତେ ସମୟ ହେଲା ବସିଛ?
ଦେଖେ, ଦି ଜଣ ଅଛି ସେପଟେ।
ନା, ଆପଣ କେତେ ସମୟ ହେଲା ବସିଛନ୍ତି?
ହଁ, ରାତିରେ ବସି।
ରାତିରୁ କ'ଣ ପାଇଁ ଆସିଛନ୍ତି?
କିଛି ନାହିଁ।
ଆରେ, ଆସି କାହିଁ ବସିଛନ୍ତି?
ବସିଛନ୍ତି।
ଆଁ?
ଟିକେଟ ପାଇଁ।
ଟିକେଟ ପାଇଁ କେତେ ପଇସା ନେଇକି ଆସିଛ?
ହଁ, ପାଞ୍ଚ
କେତେ ପଇସା ନେଇକି ଆସିଛ? ପଇସା ନେଇନ ତ ଟିକେଟ।
ତେବେ ଏଯାଏଁ ଯାହା କେହି କହୁନଥିଲେ ସେ ଗୁମର ଫିଟାଇ ଦେଲେ ଏ ମାଉସୀ। କାହା ପାଇଁ ଟିକେଟ ନେବ ବୋଲି ପଚାରିଦେବାରୁ ମାଉସୀ ଯାହା କହିଲେ ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘାଉଁରିଯିବ। ମାଉସୀ ସିଧା ସିଧା କହିଲେ, କାହା ପାଇଁ ନେବୁ କ'ଣ, ଯିଏ ପଇସା ଦେବ ତା ପାଇଁ ନେବୁ। ଗରିବ ଲୋକ ଆମେ, ସାଇ ପଡ଼ିଶା ମିଶି ଅଟୋରେ ଆସିଛୁ 8 ଜଣ। ଟିକେଟ ନେବୁ, ଯିଏ ଅଧିକା ପଇସା ଦେବ ତାକୁ ଦେଇଦେବୁ। ରାତି ଅନିଦ୍ରା ହୋଇ ବସିଛୁ, କ'ଣ 1000 ଦେଲେ ଦେଇଦେବୁ?
2000 ଖଣ୍ଡେ ଯିଏ ଦେବ ତାକୁ ଟିକେଟ ଦେଇଦେବୁ ବୋଲି କହିଥିଲେ ମାଉସୀ।
ଆମେ ଆସିଲୁଣି କାଲି 7ଟା ବେଳୁ।
କାଲି 7ଟା ବେଳୁ। କାହା ପାଇଁ ଟିକେଟ ନଉଛ ତମେ?
କାହା ପାଇଁ ନେଉଛୁ? ଗରିବ ଲୋକ, ଯାହାକୁ ପଇସା ଦେବୁ ସିଏ ଦେବ ଆଉ।
ଯିଏ ପଇସା ଦେଇଦବ ତମେ ଦେଇଦବ।
ହଁ, ଆଉ କ'ଣ କରିବୁ? ଗରିବ ଲୋକ, ଖାଇବୁ ଆଉ।
ଟିକେ ଅଧିକା ରେଟ୍ରେ ନବ ବୋଧେ।
କେତେ ଅଧିକା ଦେବେ? ଅଧିକା କେତେ ଦେବେ କ'ଣ? ମୁଁ ଏବେ ଆଜି
କିଏ ପଠେଇଛି ଏଠି ଟିକେଟ ନେବା ପାଇଁ?
ଆସିଛୁ ଅଟୋରେ ପଇସା ଦେଇକି।
କେତେ ଜଣ ଆସିଛ?
ଆମେ ଏମିତି ଆସିଛୁ ସାହି ପଡ଼ିଶା ହେଇକି 8-10 ଜଣ ଆଉ।
ଟିକେଟ ନେଇକି ତାପରେ ଅଧିକା ରେଟ୍ରେ ବିକ୍ରି କରିବ?
ସିଏ ଦେବେ ପଇସା, ଆମେ ନେବୁ ଆଉ।
ଯାହା ଯେତିକି ପଇସା ଦେଲେ ବି ଚଳିବ।
ହଁ, ଯେତିକି ବୋଲି କ'ଣ? ଆମେ ରାତି ସାରା ଅନିଦ୍ରା ହେଇଛୁ, 2 ଦିନ ବନ୍ଦ ହେଲୁ, କ'ଣ 1000 ଟଙ୍କା ଦେଲେ ନେଇଯିବୁ? ଆଉ 2000 ଖଣ୍ଡେ ଦେଲେ ନେବୁ ଆଉ।
ଧାଡ଼ିରେ ରାତିରୁ ଛିଡ଼ା ହୋଇଥିବା ବସ୍ତିର ଏ ଲୋକମାନେ କାହା ପାଇଁ ଟିକେଟ ନେଉଛନ୍ତି ଏବଂ କାହାକୁ ଦେବେ ତାହା ଏଯାଏଁ ଟିକେ ଟିକେ ଜଣାପଡ଼ିଗଲାଣି। ଏ ସମସ୍ତେ ବ୍ଲାକରଙ୍କୁ ଦେବାକୁ ନେଉଥିବା ପ୍ରାୟତଃ ସ୍ପଷ୍ଟ। ଏବେ ଆମେ ଆପଣଙ୍କୁ ଏକ ଟେଲିଫୋନ୍ କନଭରସେସନ୍ ଶୁଣାଉଛୁ। ୟାକୁ ଶୁଣିଲେ ଆପଣ ପୁରା କ୍ଲିୟର ହୋଇଯିବେ ଏମାନେ ଯେଉଁ ରାତି ଅଧରୁ ଧାଡ଼ି ଲଗାଇ ଟିକେଟ ନେଉଛନ୍ତି ପ୍ରକୃତରେ କାହା ପାଇଁ ନେଉଛନ୍ତି।
ଟିକେଟ ହବ କି ବାରବାଟୀ ଷ୍ଟାଡିୟମ ଯୋଉ ଡିସେମ୍ବର 9 ପାଇଁ?
ହଁ।
କେତେ କ'ଣ ଆସୁଛି ଭାଇ?
କେତେ ନମ୍ବର ଦରକାର ଆପଣଙ୍କୁ?
1 ଆଉ 3 ଗ୍ୟାଲେରୀ କେତେ ଅଛି?
1, 3, 6 ପଡ଼ିବ।
ମାନେ ଓରିଜିନାଲ ରେଟ୍ଟା କେତେ କି?
ଅରିଜିନାଲ 11।
ମାନେ 1100?
ହଁ।
ଆଉ କିଛି କମ୍ ହବନି?
ନା ଭାଇ, ଟିକେଟ ଭାଇ କିଣା ଟିକେଟ, ଆମେ ଲାଇନ ଲଗେଇକି ଆଣୁନୁ ଯେ ଲାଭ କରିବୁ।
କି?
ଆମର ଚିହ୍ନା ଅଛି, ଦଉଛନ୍ତି ଆଉ।
ଓହୋ, ଆଉ ଭାଇ?
ପିଲା, ହଁ, ସ୍ପେଶାଲ ଏନକ୍ଲୋଜର ହବ 10,000।
10,000?
ଆଉ ଏଇମାନଙ୍କ ପାଇଁ ଯେଉଁମାନେ ପ୍ରକୃତ ଖେଳପ୍ରେମୀ ସେମାନେ ଯେ କେତେ ହଇରାଣ ହରକତ ହେଉଛନ୍ତି ତାହା ବି ଆପଣମାନେ ଟିକେ ଦେଖନ୍ତୁ। କିଛି ଜାଣିନାହାନ୍ତି, ଟିକେଟ ନେଇଯାଉଛନ୍ତି। ଆମେ ପ୍ରକୃତରେ ଖେଳପ୍ରେମୀ, କିନ୍ତୁ କେତେ ହଇରାଣ ହେଉଛୁ ଦେଖନ୍ତୁ। ଆମେ ଧାଡ଼ିରେ ଛିଡ଼ା ହୋଇ ଟିକେଟ ପାଉନୁ, କିନ୍ତୁ ବ୍ଲାକର ପାଇଯାଉଛନ୍ତି ବୋଲି କ୍ଷୋଭର ସହ କହୁଛନ୍ତି ଏ ଭଉଣୀ ଦୁହେଁ।
ଇଭିନିଂରୁ ଆସିଲେଣି? ନାଇଁ, ମୁଁ ଠିକ୍ ଅଛି। ଇଭିନିଂରୁ ଆସିଲୁଣି।
ଗତକାଲି?
ଆଜ୍ଞା। ପ୍ରୋବ୍ଲେମ୍ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ତ କ୍ରାଉଡ୍ ତ ଅଛି, ଆଉ କାହାକୁ କ'ଣ କହିବୁ କହୁନାହାନ୍ତି? ଯେଉଁମାନେ ମ୍ୟାଚ୍ର ଏମ୍ ଅକ୍ଷର ବି ଜାଣିନାହାନ୍ତି, ସେମାନେ ଆସି ଫ୍ରଣ୍ଟରେ ଠିଆ ହେଇକି ଜାଗା କଭର କରୁଛନ୍ତି। ତ ଆମେ କ'ଣ କରିବୁ? ଆମ ପାଦରେ ଜୋତା ବି ନାହିଁ, ଛିଡ଼ିକି ପଳାଉଛି, ବଟ୍ ସେମାନେ ଆସି ସବୁ ଜାଗା କଭର କରି ନେଇ ଯାଉଛନ୍ତି।
କିଛି ଲୋକ ତ ସେମିତି କିଛି ଲୋକ ଅଛନ୍ତି, କିନ୍ତୁ ଯିଏ ବି ମାନେ ବ୍ଲାକ୍ରେ ନେଉଛନ୍ତି ନା, ସେମିତି ନା, ସେ କିଛି ଜାଣନ୍ତିନି, ଖାଲି ଆସୁଛନ୍ତି ଖାଲି ବ୍ଲାକ୍ରେ ନେବା ପାଇଁ ଟିକେଟ୍ ନେଉଛନ୍ତି ଆଗରେ ମାନେ।
ପ୍ରଶାସନ ଆଜ୍ଞା ବିଲକୁଲ ଠିକ୍ ନାହିଁ। ଏଠି ବ୍ୟାରିକେଡର ସିଷ୍ଟମ ନାହିଁ। ଆମେ ମାନେ ରାତିରୁ ଆସି ଲାଇନ୍ ଲଗେଇଛୁ, ସାଇଡରୁ ଲୋକ ଆସି ବସି ଯାଉଛନ୍ତି। ଆପଣମାନେ ଡ୍ୟୁଟି କରୁଛନ୍ତି, ଡାକିଲେ ଆସିବେନି। ତ ଏଠି ଆମେ ଯେଉଁମାନେ ଏଠି ଆଗରୁ ଆସି ଠିଆ ହେଇଛୁ, ଆମମାନଙ୍କୁ ପ୍ରୋବ୍ଲେମ୍ ହେଉଛି ନା।
ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଖେଳ ଜାଣିନାହାନ୍ତି, ସେମାନେ ଟିକେଟ
ସବୁ ଆସିକି ବସି ଯାଉଛନ୍ତି, ଆମକୁ ପ୍ରୋବ୍ଲେମ୍ ହେଉଛି। ଆମେ ରିଅଲରେ ଦେଖିବା ପାଇଁ ଆସୁଛୁ, ବଟ୍ ଆମେ କିଛି ସୁବିଧା ପାଇପାରୁନୁ।
ଏ ଘଟଣା କେବଳ ଆଜିର ନୁହେଁ, ବର୍ଷ ବର୍ଷ ଧରି ଯେବେ ବି ବାରବାଟୀରେ ମ୍ୟାଚ୍ ହୁଏ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ନା ପୋଲିସ ନା ପ୍ରଶାସନ ଏଥିରେ କେହି ବି ଲଗାମ ଲଗାଇବାରେ ସଫଳ ହୋଇପାରୁନାହାନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।